ପାରଳାଖେମୁଣ୍ଡି ସ୍ଥିତ ସେଞ୍ଚୁରିଅନ୍ ବିଶ୍ୱବିଦ୍ୟାଳୟରେ ନ୍ୟାସନାଲ୍ ସ୍ପେସ୍ ଡେ 2026 ଅବସରରେ ଏକ ବିଶେଷଜ୍ଞ ଆଲୋଚନା ଏବଂ ଛାତ୍ରଛାତ୍ରୀ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସ୍କୁଲ ଅଫ୍ ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜି, ଆଇଆଇଟି ତିରୁପତି ନବାବିଷ୍କାର ଆଇ-ହବ୍ ଫାଉଣ୍ଡେସନ୍ ଓ ଜିଓ-ଇଣ୍ଟେଲ୍ ଲ୍ୟାବ୍‌ର ମିଳିତ ଆୟୋଜନରେ ବିଶ୍ୱବିଦ୍ୟାଳୟ ସଭାଗୃହରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମର ଶୁଭାରମ୍ଭ ପ୍ରଦୀପ ପ୍ରଜ୍ୱଳନ ଓ ଅତିଥି ପରିଚୟ ସହିତ ହୋଇଥିଲା। ଏହି ଅବସରରେ ସ୍କୁଲ ଅଫ୍ ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜିର ଡିନ୍ ପ୍ରଫେସର ଡଃ ପ୍ରଫୁଲ୍ଲ କୁମାର ପଣ୍ଡା, ରେଜିଷ୍ଟ୍ରାର ଡଃ ଅନିତା ପାତ୍ର ଏବଂ ବିଶିଷ୍ଟ ଅତିଥି ଶ୍ରୀ ନିତ୍ୟାନନ୍ଦ ପଟ୍ଟନାୟକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ପ୍ଲାନେଟାରୀ ସାଇନ୍ସେସ୍ ଡିଭିଜନ୍, ଫିଜିକାଲ୍ ରିସର୍ଚ୍ଚ ଲାବୋରେଟୋରୀ, ଭାରତ ସରକାରଙ୍କ ଅନ୍ତର୍ଗତ ପ୍ଲାନେଟାରୀ ରିମୋଟ ସେନ୍ସିଂ ବିଭାଗର ମୁଖ୍ୟ ଡଃ ନୀରଜ ଶ୍ରୀବାସ୍ତବ ଭାରତର ଚନ୍ଦ୍ର ଅଭିଯାନ ବିଷୟରେ ବ୍ୟାଖ୍ୟାନ ଦେଇଥିଲେ। ସେ ଚନ୍ଦ୍ରଯାନ ମିଶନ, ଭାରତର ମହାକାଶ ଗବେଷଣାର ସଫଳତା ଏବଂ ଭବିଷ୍ୟତର ସମ୍ଭାବନା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। ସିନିୟର ଜିଆଇଏସ୍ ଓ ରିମୋଟ ସେନ୍ସିଂ ଲିଡର ଶ୍ରୀ ନିତ୍ୟାନନ୍ଦ ପଟ୍ଟନାୟକ ଗ୍ରୀନଫିଲ୍ଡ ବିମାନବନ୍ଦର ସ୍ଥଳ ମୂଲ୍ୟାଙ୍କନରେ ଭୂସ୍ଥାନିକ ପ୍ରଯୁକ୍ତିର ବ୍ୟବହାର ଉପରେ ଏକ କେସ୍ ଷ୍ଟଡି ଉପସ୍ଥାପନା କରିଥିଲେ। ସେ ନବୀ ମୁମ୍ବାଇ ଆନ୍ତର୍ଜାତୀୟ ବିମାନବନ୍ଦର ପ୍ରକଳ୍ପର ଅଭିଜ୍ଞତା ସେୟାର କରି ଭୂସ୍ଥାନିକ ତଥ୍ୟର ଗୁରୁତ୍ୱ ବ୍ୟାଖ୍ୟା କରିଥିଲେ। ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ପଣ୍ଡା ମହାକାଶରୁ ସମାଜ ପର୍ଯ୍ୟନ୍ତ ପୃଥିବୀ ପର୍ଯ୍ୟବେକ୍ଷଣ, ରିମୋଟ ସେନ୍ସିଂ ଏବଂ ଜିଓ ଏଆଇ ମାଧ୍ୟମରେ ସ୍ଥାୟୀ ବିକାଶ ବିଷୟରେ ଆଲୋଚନା କରିଥିଲେ। ସେ ଜଳବାୟୁ ପରିବର୍ତ୍ତନ, କୃଷି, ଉଦ୍ୟୋଗ ପରିଚାଳନା ଓ ସ୍ମାର୍ଟ ପ୍ଲାନିଂ କ୍ଷେତ୍ରରେ ମହାକାଶ ପ୍ରଯୁକ୍ତିର ଅବଦାନ ବିଷୟରେ ମତ ରଖିଥିଲେ। ଅପରାହ୍ନରେ ସ୍କୁଲ ଏବଂ କଲେଜ ସ୍ତରର ଛାତ୍ରଛାତ୍ରୀଙ୍କ ପାଇଁ ଚିତ୍ରାଙ୍କନ, ପୋଷ୍ଟର ପ୍ରସ୍ତୁତି, presentation, model making, space photography ଏବଂ ଡକୁମେଣ୍ଟାରୀ ସର୍ଟସ୍ ଫିଲ୍ମ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। "Space Technology for Better Tomorrow and Innovating the Future of Space Technology" theme ଉପରେ ଛାତ୍ରଛାତ୍ରୀମାନେ ନିଜର ସୃଜନଶୀଳତା ଓ ନବସୃଜନ କ୍ଷମତାର ପ୍ରଦର୍ଶନ କରିଥିଲେ। ସ୍କୁଲ ଅଫ୍ ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସିଭିଲ୍ ଇଞ୍ଜିନିୟରିଂ ବିଭାଗ ଓ Centre for Data Science and Machine Learning ସହଯୋଗ କରିଥିଲେ। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ଶିକ୍ଷକ, ଗବେଷକ ଓ ଅତିଥିମାନେ ଏଥିରେ ସହଯୋଗ କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।